ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କମ୍ ସମୟ ଶୋଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଉପରେ ଖରାପ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ହୃଦୟ, ବି କିଡନୀ, ସି ମସ୍ତିଷ୍କ, ଡି ଯକୃତ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମସ୍ତିଷ୍କ। କମ୍ ସମୟ ଶୋଇବା ଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଓଜନ, ବି ରକ୍ତ, ସି କେଶ, ଡି ଉଚ୍ଚତା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଣିଷର କେଉଁ ଅଙ୍ଗ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼େ ନାହିଁ? ଅପସନ୍ ଏ ନାକ, ବି କାନ, ସି ଆଖିର ପିତୁଳା, ଡି ହାତର ନଖ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖିର ପିତୁଳା। ଆଖିର ପିତୁଳା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼େ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଧିକ ପାଣି ପିଇଲେ କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ମୁଣ୍ଡବିନ୍ଧା, ବି କାଶ, ସି ଜ୍ୱର, ଡି ବାରମ୍ବାର ପରିସ୍ରା ଲାଗିବା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାରମ୍ବାର ପରିସ୍ରା ଲାଗିବା। ରାତିରେ ଅଧିକ ପାଣି ପିଇଲେ ବାରମ୍ବାର ପରିସ୍ରା ଲାଗିବା ସମସ୍ୟା ହୋଇପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛକୁ ଘର ଭିତରେ ଲଗାଇବା ଦ୍ୱାରା ଭଲ ଅକ୍ସିଜେନ୍ ମିଳିଥାଏ? ଅପସନ୍ ଏ ତୁଳସୀ, ବି ସ୍ନେକ୍ ପ୍ଲାଣ୍ଟ, ସି ନିମ୍ବ ଗଛ, ଡି ଅଶ୍ୱତ୍ଥ ଗଛ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option B snake plant. Snake ପ୍ଲାଣ୍ଟକୁ ଘର ଭିତରେ ଲଗାଇବା ଦ୍ୱାରା ଭଲ ଅକ୍ସିଜେନ୍ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ରସ ଲଗାଇଲେ ମୁହଁର ଦାଗ ଦୂର ହୁଏ? ଅପସନ୍ ଏ ଘି କୁଆଁରୀ, ବି ବେଲପତ୍ର, ସି ତୁଳସୀ ପତ୍ର, ଡି କଦଳୀ ପତ୍ର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘି କୁଆଁରୀ। ଘି କୁଆଁରୀ ରସ ଲଗାଇଲେ ମୁହଁର ଦାଗ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶ୍ୱାସକ୍ରିୟା ବନ୍ଦ କରି ମଧ୍ୟ କିଛି ସମୟ ବଞ୍ଚିପାରେ? ଅପସନ୍ ଏ ବିଛା, ବି ସାପ, ସି ମାଛ, ଡି ବେଙ୍ଗ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଛା। ବିଛା ଶ୍ୱାସକ୍ରିୟା ବନ୍ଦ କରି ମଧ୍ୟ କିଛି ସମୟ ବଞ୍ଚିପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କାନବିନ୍ଧା, ବି ଆର୍ଥରାଇଟିସ୍, ସି ଜୀର୍ଣ୍ଣ ରୋଗ, ଡି ଅଲସର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ଥରାଇଟିସ୍। ଠିଆ ହୋଇ ପାଣି ପିଇବା ଦ୍ୱାରା ଆର୍ଥରାଇଟିସ୍ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ନଡ଼ିଆ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦଘାତ, ବି କର୍କଟ ରୋଗ, ସି ମଧୁମେହ, ଡି ମେଦବହୁଳତା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୃଦଘାତ। ସବୁଦିନ ନଡ଼ିଆ ଖାଇବା ଦ୍ୱାରା ହୃଦଘାତ ରୋଗ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଆଜ ରସ ସହିତ କ'ଣ ରାତିରେ ଖାଇଲେ ଭଲ ନିଦ ଆସିଥାଏ? ଅପସନ୍ ଏ ମହୁ, ବି କ୍ଷୀର, ସି ଲେମ୍ବୁ ରସ, ଡି ଲୁଣ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁ। ପିଆଜ ରସ ସହିତ ମହୁ ମିଶାଇ ରାତିରେ ଖାଇଲେ ଭଲ ନିଦ ଆସିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛରେ ଗୋଟିଏ ବି କଣ୍ଟା ନଥାଏ? ଅପସନ୍ ଏ ରୋହି, ବି ଭାକୁର, ସି ବ୍ଲାକ୍ କାର୍ପ, ଡି ଇଲିଶି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option C black carp. Black carp ମାଛରେ ଗୋଟିଏ ବି କଣ୍ଟା ନଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ରଙ୍ଗ ଦେଖିଲେ ମାଛି ଓ ମଶା ଦୂରେଇ ରୁହନ୍ତି? ଅପସନ୍ ଏ କଳା ରଙ୍ଗ, ବି ନାଲି ରଙ୍ଗ, ସି ସବୁଜ ରଙ୍ଗ, ଡି ହଳଦିଆ ରଙ୍ଗ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ଦେଖିଲେ ମାଛି ଓ ମଶା ଦୂରେଇ ରୁହନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କମ୍ ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ? ଅପସନ୍ ଏ କିଡନୀ, ବି ହୃଦୟ, ସି ଫୁସଫୁସ, ଡି ଆଖି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଡନୀ। କମ୍ ପାଣି ପିଇବା ଦ୍ୱାରା କିଡନୀ ଅଧିକ କ୍ଷତିଗ୍ରସ୍ତ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପଶୁର ଦାନ୍ତ ସବୁବେଳେ ବଢ଼ି ଚାଲିଥାଏ? ଅପସନ୍ ଏ ବିରାଡ଼ି, ବି ମୂଷା, ସି କୁକୁର, ଡି ହାତୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଷା। ମୂଷାର ଦାନ୍ତ ସବୁବେଳେ ବଢ଼ି ଚାଲିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସବୁଠାରୁ ଅଧିକ ବାଘ କେଉଁ ଦେଶରେ ଅଛନ୍ତି? ଅପସନ୍ ଏ ରୁଷ, ବି ଆଫ୍ରିକା, ସି ଅଷ୍ଟ୍ରେଲିଆ, ଡି ଭାରତ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ବାଘ ଅଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ତରକାରୀ ଖାଇବା ଦ୍ୱାରା ସୁଗାର ରୋଗ କଣ୍ଟ୍ରୋଲ ହୋଇଥାଏ? ଅପସନ୍ ଏ କଖାରୁ ଫୁଲ, ବି ସଜନା ଫୁଲ, ସି ମନ୍ଦାର ଫୁଲ, ଡି କାକୁଡ଼ି ଫୁଲ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଜନା ଫୁଲ। ସଜନା ଫୁଲର ତରକାରୀ ଖାଇବା ଦ୍ୱାରା ସୁଗାର ରୋଗ କଣ୍ଟ୍ରୋଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।